ମୋ ନାଁ ହେଉଛି ଶ୍ରୀ ଅତୁଲ କୁମାର ଦେ। ମୁଁ ଜାନୁଗଞ୍ଜ ଦୁର୍ଗାପୂଜା କମିଟିର ଜଣେ ପୁରୁଣା ସଦସ୍ୟ ଏବଂ ଏଇ ଦୂର୍ଗାପୂଜା କମିଟି ତରଫରୁ ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଏ ରକ୍ତଦାନ ଶିବିର ମାନେ ଆୟୋଜନ କରୁ। 2020, 21 ଏବଂ 22ରେ ମଧ୍ୟ ଏଇ ଆୟୋଜନ ମଧ୍ୟ କରୁଛୁ। ଏବଂ ଏଥିରେ 2020ରେ ଆମେ 39ଟା ବଟଲ ସଂଗ୍ରହ କରିଥିଲୁ। 2021ରେ ସେମିତି 42ଟା ହେଇଥିଲା। ଏଥର ଆମେ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି 37ଟା ଏବଂ ଆଶା କରୁଛୁ 50 ମଧ୍ୟ କରିବୁ ବୋଲି। କିନ୍ତୁ ଏଇ ଶିବିର କରିବାର ଆମର ମେନ୍ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସମୟରେ ଆଗରୁ ଯେତେବେଳେ ରକ୍ତ ଦରକାର ହେଉଥିଲା, ଲୋକମାନେ ପାଉନଥିଲେ ଏବଂ ରକ୍ତ ବିନା ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଥିଲା। ତାକୁ ହିଁ ପୂରଣ କରିବା ପାଇଁ ଯେ ଲୋକ କେମିତି ସୁସ୍ଥରେ ଏବଂ ଜୀବନଯାପନ କରିବେ ଏବଂ ସେଥିପାଇଁ ରକ୍ତର ଅଭାବ ନ ହଉ, ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ଦୁର୍ଗାପୂଜା କମିଟି ତରଫରୁ ଏଇଭଳିଆ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରୁଛୁ ଏବଂ ଏହା ପ୍ରତିବର୍ଷ ନ କରିକି ମାନେ କରି ଆସୁଛୁ ଏବଂ ଆଗାମୀ ବର୍ଷରେ ମଧ୍ୟ ଆୟୋଜନ କରିବୁ। କିନ୍ତୁ ମୁଁ ଯେଉଁ କାଲି ଯାଇଥିଲି ମେଡ଼ିକାଲ, ଭଦ୍ରକ ମେଡ଼ିକାଲରେ, ସେଠି ଦେଖିଲୁ ଯେ ରକ୍ତର ବର୍ତ୍ତମାନ ଯେଉଁ କ୍ରାଇସିସ୍, ଗତକାଲି 70ଟା ବଟଲ ମାନେ ଭଦ୍ରକ ମେଡ଼ିକାଲ ସପ୍ଲାଏ କରିଛି ପବ୍ଲିକକି ଯାହାର ଦରକାର ଥିଲା। ଏବଂ ବର୍ତ୍ତମାନ ଦରକାର ସବୁଆଡ଼େ ମଧ୍ୟ ରକ୍ତ ଶିବିର ହେଉଥିଲେ ମଧ୍ୟ କିନ୍ତୁ ସେ ରକ୍ତଟା ସମସ୍ତଙ୍କ ପାଇଁ ପ୍ରୟୋଜନ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଏହିସବୁ କାର୍ଯ୍ୟକ୍ରମ ନିଜକୁ ନେଇକି ନିଜକୁ ଆମେ ଧନ୍ୟ ମନେ କରୁଛୁ ଯେ ହଁ।